ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ପ୍ରସ୍ତୁତ କରୁଛି ଭେଜ୍ ପନୀର ରୋଲ୍। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସାଥିରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା, ଏଠି ନେଇଛି କୁକିଂ ଅଏଲ୍, ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ସବୁ କେଚଅପ୍ ନେଇଛି, ଟମାଟୋ କେଚଅପ୍ ନେଇଛି, ଚିଲି ଗ୍ରୀନ୍ କେଚଅପ୍ ନେଇଛି, ମାୟୋନିଜ୍ ନେଇଛି, ପନିର ନେଇଛି, ପିଆଜ, କ୍ୟାପ୍ସିକମ୍, ଟମାଟୋ, କାକୁଡ଼ି, ଲଙ୍କା, ବନ୍ଧାକୋବି ଏସବୁକୁ ନେଇକି ମୁଁ କଟିଂ କରିବି। ଏବେ ଦେଖନ୍ତୁ, ଫାଷ୍ଟ ଆମେ ଡୋଟା ବନେଇକି ରଖିଦେବା। ଏଠି ବି ମୁଁ ମଇଦା ଗୋଟେ କପ୍, ଅଟା ଗୋଟେ କପ୍ ନେଇଛି। ଆପଣମାନେ କେବଳ ମଇଦାରେ ବି ଚାହିଁଲେ କରିପାରିବେ, ମଇଦାରେ ହିଁ ବନା ହୁଏ ବେଶୀ। କିନ୍ତୁ ମୁଁ ଯେହେତୁ ଘରେ ବନାଉଛି, ତେଣୁକରି ମୁଁ ହେଲ୍ଦି ଟିକେ ବନେଇବା ପାଇଁ ସେଥିରେ ଅଧା କପ୍ ମୁଁ ଦେଇଦେଇଛି ଅଟା। ଅଟା ଆଉ ମଇଦାକୁ ମିକ୍ସ କରିବି ଆମେ ବନେଇ ପାରିବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ଦେଇଦେଉଛି ତେଲ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇକି ଭଲସେ ଟିକେ ମିକ୍ସ କରିନେବେ। ଅଏଲ୍ଟାକୁ ଯେଉଁଟାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ମିକ୍ସ କଲା ପରେ ଏଥିରେ ଆମେ ଏବେ ଆଡ଼୍ କରିବା ପାଣି। ଦେଖନ୍ତୁ, ପାଣିକୁ ଆପଣ କ୍ୱାଣ୍ଟିଟି ଅନୁସାରେ ଯେତିକି ଆପଣ ଲାଗିବ ପାଣି, ସେଇ ହିସାବରେ ଦେବେ। ଅଳ୍ପ ଅଳ୍ପ କରିକି ଦେବେ, ଏକା ସାଥିରେ ଦେବେନି, କାରଣ ମଇଦାଟା ନହେଲେ ପାଣି ହେଇଯିବ ବେଶୀ। ଏଠି ଦେଖନ୍ତୁ, ମୋର do ready ହେଇଯାଇଛି ଅଲମୋଷ୍ଟ। ଚାଲନ୍ତୁ, ଏବେ ଆମେ ସବୁ ଭେଜିଟେବୁଲ୍ସକୁ କଟିଂ କରିବା। ଏଠି ଦେଖନ୍ତୁ, ମୁଁ ଏମିତି କାକୁଡ଼ି କାଟି ନେବି, ପିଆଜ ରଖିଛି, କଞ୍ଚା ଲଙ୍କାକୁ ଚପ୍ସ କାଟିବେ। ଏଠି ଦେଖନ୍ତୁ, ସବୁ ଜିନିଷକୁ ଆପଣମାନେ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। ଏଠି ମୁଁ କ୍ୟାପ୍ସିକମ୍କୁ କଟିଂ କରୁଛି, ପିଆଜକୁ କଟିଂ କରୁଛି। ଦେଖନ୍ତୁ, ଏମିତି ସ୍ଲାଇସ୍ ଲମ୍ବା ଲମ୍ବା କଲେ ଟିକେ ଭଲ ଲାଗିବ ଆମର ରୋଲ୍ଟା। ଦେଖନ୍ତୁ, ଟମାଟୋକୁ ବି ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଉଛି। ସବୁ ଜିନିଷକୁ ଆପଣମାନେ ଏମିତି କଟିଂ କରିକି ତାପରେ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଏମିତି କରୁଛି। ମୁଁ ତ ଘରେ ମୋ ମେଥଡ଼ରେ କରୁଛି। ଦେଖନ୍ତୁ, ଏବେ ମୁଁ ପନିରକୁ ବି ଏମିତି କଟିଂ କରି ନେଉଛି। ଦେଖନ୍ତୁ, ପନିର କଟିଂ କରିନେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଠି ମୋର ସବୁ କଟିଂ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ବସେଇକି ଗୋଟେ କଡ଼େଇ ଗରମ କରି ନେଇଥିଲି, ସେଥିରେ ଦେଉଛି କୁକିଂ ଅଏଲ୍। ଏଠି ଫାଷ୍ଟ ଲଙ୍କାକୁ ଏମିତି ଦେଇଦେବା। ତାପରେ ପିଆଜକୁ ଆମେ କାଟିକି ରଖିଥିବା ପିଆଜକୁ ଏମିତି ଫ୍ରାଏ କରିବା। ସବୁଗୁଡ଼ାକୁ ଭଲ ଭାବରେ ଚଲେଇଦେବା, ଯେଉଁଟାକି ପିଆଜ ଗୁଡ଼ାକ ଖୋଲିଯିବ ଟିକେ। ବେଶୀ ଲାଲ ହେବା ପାଇଁ ଛାଡ଼ିବେନି, ଟିକେ ବାସ୍ କଞ୍ଚାପଣ ଯିବା ପାଇଁ ଟିକେ ଭାଜିଦେବେ। ତାପରେ ବନ୍ଧାକୋବି, କ୍ୟାପ୍ସିକମ୍କୁ ଦେଇଦେବା, ତାକୁ ଆଡ଼୍ କରିକି ଫ୍ରାଏ କରିବେ। ୟାକୁ ଅଧିକା ସମୟ ସିଝାଯାଏନି, ତ ହାଲକା ଆମେ ଫ୍ରାଏ କରିବା। ଦେଖନ୍ତୁ, ଏମିତି ମୁଁ ଫ୍ରାଏ କରୁଛି ହାଇ ଫ୍ଲେମ୍ରେ। ୟାକୁ ମୁଁ କ'ଣ କରିବି ନା, ଏବେ ଟିକେ ସିଝେଇ ଦେଇଥିଲି। ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଏବେ ଟମାଟୋ, କାଟିକି ରଖିଥିବା ଟମାଟୋକୁ। ଟମାଟୋକୁ ପରେ ପକାଇବେ, ନହେଲେ ସେ ଅଧିକା ସିଝିଯିବ। ଏଠି ଦେଖନ୍ତୁ, ଏମିତି ସବୁ ଦେଇକି ମୁଁ ଏବେ ଆଡ଼୍ କରିଦେଉଛି chilli powder, Kashmir chilli powder, ସ୍ୱାଦ ଅନୁସାରେ ଲୁଣ ବି ଦେଇ ଦେଇଥିଲି। ଏଠି କାଟିକି ରଖିଥିବା ପନିରକୁ ଆମେ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିନେବେ ସବୁ ଜିନିଷକୁ। ଏଥିରେ ଆମେ ଏବେ ଆଡ଼୍ କରିବା କେଚଅପ୍, ଟମାଟୋ କେଚଅପ୍। ଦେଖନ୍ତୁ, ଟମାଟୋ କେଚଅପ୍ ମୁଁ 2 ଚାମଚ ନେଇଛି, ଚିଲି ନେଇଛି ଗୋଟେ ଚାମଚ, ଗ୍ରୀନ୍ ଚିଲି କେଚଅପ୍ ନେଇଛି ମୁଁ ଗୋଟେ ଚାମଚ। ଏଠି ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆମର ରେଡ଼ି ହେଇଗଲା ଏବେ। ଏବେ ଚାଲନ୍ତୁ, ମୁଁ ପ୍ରସ୍ତୁତ କରୁଛି ଡୋକୁ। ଏମିତି ବେଲିକି ବନେଇଦେବା। ଏଠି ଦେଖନ୍ତୁ, ଆମେ ଗୋଲ କରିକି ଏମିତି ବେଲି ନେଉଛି। ଏବେ ତାୱା ମୁଁ ଗରମ କରି ନେଇଥିଲି, ଏଥିରେ ଏବେ ସେ ରୁଟିକୁ ସେକି ନେବା। ଦେଖନ୍ତୁ, ଏପଟ ସେପଟ କରିକି ଆମେ ଭଲ ଭାବରେ ତାକୁ ସେକି ନେବା। ସେକି ସାରିଲା ପରେ ଏଥିରେ ଆମେ ଦେବା ତେଲ। ଏଠି ତେଲ ଦେବା। ତେଲ ଆପଣମାନଙ୍କ ହିସାବରେ ଦେବେ, କମ୍ ବେଶୀ ଦେବେ। ତ ମୁଁ କମ୍ ହିଁ ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକା ବି ଦେଇକି ତାକୁ ଫ୍ରାଏ କରିପାରିବେ। ଏଠି ଦେଖନ୍ତୁ, ମୁଁ ରେଡ଼ି କରିଦେଇଥିଲି। ଏବେ ମୁଁ ରୋଲ୍ ବନାଉଛି। ସବୁ ଜିନିଷ ରେଡ଼ି କରିଥିଲି। ଏବେ ଦେଖନ୍ତୁ, ଷ୍ଟଫିଂ ଦେଇଦେଲି। ତାପରେ ଏଠି ଦେଉଛି ମୁଁ କାକୁଡ଼ି ଦେଇଛି, ପିଆଜକୁ ଦେଇଦେଇଛି। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଛି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା। ମସଲାରେ କେବଳ ଏଇ ଦୁଇଟା ଜିନିଷ ଆଡ଼୍ କରିଛି। ଏଠି ହଟ୍ ଆଣ୍ଡ ସୁଇଟ୍ର ଟମାଟୋ କେଚପ୍ ମୁଁ ଦେଉଛି। ଏଠି ମ୍ୟାୟୋନିଜ୍ ଦେଉଛି। ଦେଖନ୍ତୁ, ଏମିତି ମ୍ୟାୟୋନିଜ୍ ଦେଇକି ଏବେ ଆମେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ପେପର୍ ଗୋଡ଼େଇ ନେବେ। ଏଠି ଦେଖନ୍ତୁ, ମୁଁ ଏମିତି ପେପରକୁ ରଖିକି ଫୋଲ୍ଡ କରିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ପୁଣି ବନେଇଥିଲି, ସେଇଟାକୁ ବି ରେଡ଼ି କରିଦେଉଛି। ଦେଖନ୍ତୁ, ଦୁଇଟା ଆପଣମାନଙ୍କ ସାଥିରେ ସେୟାର କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଘରେ ଥରେ ଏମିତି ମୋ ପ୍ରକାରର ମୁଁ କେମିତି ବନେଇଛି, ସେଇ ଶୈଳୀରେ ଥରେ ବନେଇକି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ମୋତେ ତ ବହୁତ ଭଲ ଲାଗିଲା। ମୋ ଘର ଫ୍ୟାମିଲି ମେମ୍ବରକୁ ବି ବହୁତ ଭଲ ଟେଷ୍ଟ ଆସିଲା, ବହୁତ ଭଲ କମେଣ୍ଟ ସମସ୍ତେ ଦେଇଛନ୍ତି। ତ ଏମିତି ଆପଣମାନେ ବି ଥରେ ଘରେ ନିଜେ ପ୍ରସ୍ତୁତ କରନ୍ତୁ, ଦେଖିବେ ମାର୍କେଟରେ ଯେମିତି ଖାଉଛନ୍ତି ତା'ର ଟେଷ୍ଟ ତ ନିଶ୍ଚିନ୍ତ ଆସିଯିବ। ମାର୍କେଟ କ'ଣ, ତାଠୁ ବହୁତ ଭଲ, ହେଲ୍ଦି ଆଣ୍ଡ ଟେଷ୍ଟି ଆପଣମାନେ ନିଜେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରୁଛି ଏବେ ଏସବୁ ଜିନିଷ ନେଇକି। ଏବେ ମୋର ରେଡ଼ି ହେଇଗଲା ପନିର, ଭେଜ ପନୀର ରୋଲ୍।